ଗତ 2 ଦିନ ବର୍ଷା ଯୋଗୁଁ ହେକ୍ଟର ହେକ୍ଟର ଧାନ ଜମି ପାଣିରେ ବୁଡ଼ି ରହିଛି। ପଦ୍ମପୁରରେ ଗତ 2 ଦିନ ଧରି ଲଘୁଚାପ ଜନିତ ବର୍ଷା ଲାଗି ରହିଛି। କାଲି ରାତିଠାରୁ ଲଗାତାର ବର୍ଷା ଲାଗି ରହିଛି। ଫଳରେ ପଦ୍ମପୁରରେ ଧାନ ଜମିରେ ପାଣି ଜମି ରହିଛି। ଜମିରେ ପାଣି ରହିବା ଲାଗି ଚାଷୀଙ୍କୁ ନାକେଦମ କରିଦେଇଛି। ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାତାର ବର୍ଷା ଯୋଗୁଁ ଚାଷ ଜମିରେ ଘାଇ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ଏପଟେ ଗୁଣପୁରଠାରେ ବଂଶଧାରା ନଦୀର ଜଳସ୍ତର ରାୟଗଡ଼ା ଜିଲ୍ଲାକୁ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଆଜି 3ଟା ସମୟରେ 81.80 ମିଟର ଦେଇ ପାଣି ପ୍ରବାହିତ ହେଉଛି। ଧୀରେ ଧୀରେ ବଂଶଧାରାରେ ପାଣି ବଢୁଥିବା ଜଣାପଡ଼ିଛି। ଗୁଣପୁରରେ ବଂଶଧାରା ସତର୍କ ସଂକେତ 83 ମିଟର ହୋଇଥିବା ବେଳେ ବିପଦ ସଂକେତ 84 ମିଟର ରହିଛି। ରାୟଗଡ଼ା ପଦ୍ମପୁର ରବିକିରଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।